Jagannath, welcome to my channel. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ପସନ୍ଦ ନାହିଁ, ସ୍କିପ୍ କରିପାରିବେ। ତ ଆଉ ଯେଉଁମାନେ ମୋର ଭିଡ଼ିଓକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିଙ୍ଗୁଡ଼ି ଆଉ ମାଛ ହେଉଛି, ତ ଏଠି ମମି ସଫା କରିବାରେ ଲାଗି ଯାଇଛନ୍ତି। ଚିଙ୍ଗୁଡ଼ି କ'ଣ ହବ?
ଚିଙ୍ଗୁଡ଼ି ଝୋଳ।
ମାଛ?
ମାଛ ଝୋଳ ତାର ଆମିଷ।
ଏଟା କ'ଣ ଯା କଳା କଳା?
ଗୁଡ଼ ଗୁଡ଼।
କାହାର? ଚିଙ୍ଗୁଡ଼ିର? ତ ଏବେ ଚିଙ୍ଗୁଡ଼ି ଝୋଳ ହବ, ତ ସେଥିପାଇଁ ମମି ଧୋଇବାରେ ଲାଗିଯାଇଛନ୍ତି। ଆଉ ଧୃତି ଏଇଠି ବୁଲୁଛି, ଦେଖନ୍ତୁ। ସେ ଏବେ ଖାଇବ, ତ ସେଥିପାଇଁ ବୁଲୁଛି ଏଇଠି। କ'ଣ କରୁଛୁ ମାମା? ଓ, ଏସି ଲଗେଇବ ମାମା? ଧୃତି ଗରମ ହେଉଛି, ତ ଏସି ଲଗେଇବି କହୁଛି। ତ ଚାଲନ୍ତୁ, ଲଗେଇଦେବା ଟିକେ। ଲାଗିଲା ଲାଗିଲା। ଖାଇକି ତାପରେ ଆମେ ବାହାରି ପଡ଼ିବା ଯିବା ପାଇଁ। ଆଜି ମୁଁ ପଳେଇ ଯିବି, ତ ସେଥିପାଇଁ ତ ଖାଇସାରେ, ତାପରେ ବାହାରି ପଡ଼ିବା ଯିବା ପାଇଁ। ହେଲା ରହିଛି, ତ ସେଥିପାଇଁ ଆଜି ପଳେଇ ଯିବି। ଭାଇ ନେଇକି ଛାଡ଼ିଦେବ। ହଳଦୀ ପକେଇଦେଲେ ଚିଙ୍ଗୁଡ଼ିରେ, ଏବେ ଲୁଣ ପକେଇ ଦେଉଛନ୍ତି। ଓ, ଚିଙ୍ଗୁଡ଼ି ହେବ, ଖାଇଦେବା ଆମେ। ଖାଉ ମାମା, ଚିଙ୍ଗୁଡ଼ି ଖାଉ।
ଏଟା ଏସବୁ ଦଉଛୁ, ଭାଙ୍ଗି ଦଉଛୁ।
ମୁଁ ଦେଇନି ତାକୁ, ତା ସେ ଆଣିଛି।
ଉପରେ ଟେକିଲେ ହବ ନା ଆଉ।
ଧୃତି ଖାଇକି ଏବେ ଶୋଇପଡ଼ିଲା। ତ ଧୃତି ମା ଏବେ ଖାଇକି। ଚାଲନ୍ତୁ ଦେଖିବା ମମି କେମିତି ଚିଙ୍ଗୁଡ଼ି ବନାନ୍ତି। ଆପଣଙ୍କ ଘରେ ଆପଣମାନେ କେମିତି ବନାଉଛନ୍ତି, ନିହାତି ଭାବରେ ମୋ ସହିତ ସେୟାର କରନ୍ତୁ। ଏଥିରେ ତେଲ ଟିକେ, ସୋରିଷ ତେଲ ଦେଇଦେବା। ଚିଙ୍ଗୁଡ଼ିଟାକୁ ଟିକେ ଫ୍ରାଏ କରିବା। ତ ଚିଙ୍ଗୁଡ଼ିଟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ରେଡ଼ି ହେଇ ଆସିଲାଣି। ଚିଙ୍ଗୁଡ଼ି ପାଇଁ ଆଳୁ ପକା ହେଇଗଲା। ଏବେ ଆଳୁକୁ ଫ୍ରାଏ କରାହବ। ଚିଙ୍ଗୁଡ଼ି ପକା ହବ, ତ ସେଥିପାଇଁ ଆଳୁକୁ ଫ୍ରାଏ କରିବା ବସା ହେଇଛି ଏଠି। ତ ଆଳୁ ଏବେ ଫ୍ରାଏ ହେଇଗଲା, ଏବେ କାଢ଼ିନେବା। କାଢ଼, ଆଳୁଟାକୁ ଏବେ କାଢ଼ି ନେବା। ଟିକେ ଫୁଟଣ ପାଇଁ ଏବେ ସୋରିଷ ଜିରା ଦେଇଦେବା। ତେଜପତ୍ର ଦେଇଦେବା। ପିଆଜ ଦେଇଦେଲେ ଟିକେ। ପିଆଜଟା ରେଡ଼ି ହେଲା ଯାଏ ଟିକେ ଭାଜି ନେବା। ପିଆଜଟା ରେଡ଼ି ହେଇ ଆସିଲା, ଏବେ ମସଲା ପକେଇ ନେବା। ଟିକେ ସିଝିଗଲା, ତାପରେ ଏବେ ମସଲା ପକେଇ ନେବା। ଏବେ ମସଲା ପକେଇଦେଲେ। ମସଲାଟାକୁ ଟିକେ କଷି ନେବା। କଞ୍ଚା ସ୍ମେଲ୍ ଗଲା ଟିକେ କଷି ନେବା ତାକୁ। ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏଇଟା କାଶ୍ମୀର ରେଡ୍ ଚିଲି ଟିକେ ଦେଇଦେବା କଲର୍ ଆସିବା ପାଇଁ। ତାକୁ ଏବେ ମିକ୍ସ କରିକି ଟିକେ କଷି ନେବା। ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ କଷି ନେବେ। ଲୁଣ ଟିକେ ଦେଇଦେବା। ଲୁଣ ଦେଲେ ନା ଦେଲେ ମସଲାଟା ଟିକେ ସିଝିଯିବ।
ସିଝିଲା।
ଚିଙ୍ଗୁଡ଼ିଟା ଏବେ ପକେଇ ନେବା। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା ଚିଙ୍ଗୁଡ଼ିଟା? ମୋର ତ ପାଟିରୁ ଲାଳ ପଳେଇ ଆସିଲାଣି ଦେଖିକି। କେତେବେଳେ ହବ ନା? ହଁ ହଁ, କି ସ୍ମେଲ୍!
ଭଲ ଭାବରେ ଖାଲି ବାସ୍ନା ବାହାରୁ ପାଣି ପକେଇବା ହେଲା ମାଛ।
ଏବେ ଗରମ ପାଣି ପକେଇବା। ଟିକେ ଲୁଣ ପକେଇବା। ଆକୁ ଏବେ ଟିକେ ମିକ୍ସ କରିଦେବା। ଗରମ ପାଣି ପକେଇ ଏବେ ଆକୁ ଟିକେ ମିକ୍ସ କରିଦେବା।
କେତେ ବେଇ ହେବ, କି ଟେଷ୍ଟି ହେଇଥିବ, କି ସ୍ମେଲ୍ ହେଉଛି, ଆଉ ମୁହଁରେ ଲାଳ ପଳେଇ ଆସିଲାଣି। ଆକୁ ଏବେ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତାପରେ ହେଇଯିବ ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଏବେ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଭାବେ ଦେଖାଯାଉଛି ନା? ମୋର ପାଟିରୁ ମୁଁ ଆମର ଚିଙ୍ଗୁଡ଼ି ବହୁତ ସୁନ୍ଦର ଦେଖାଯାଉଛି ନା? ମୋର ତ ପାଟିରୁ ଲାଳ ଗଡ଼ିଗଲାଣି। ଚାଲନ୍ତୁ ଖାଇ ନେବା ଚିଙ୍ଗୁଡ଼ି ଏବେ। ଚିଙ୍ଗୁଡ଼ି ତା ସାଙ୍ଗ ତ ଚିଙ୍ଗୁଡ଼ି ଏବେ ପ୍ରସ୍ତୁତ ହେଇଗଲା। ତ ଚିଙ୍ଗୁଡ଼ି ସାଙ୍ଗକୁ ଭାତ, ଚାରୁ ଆଉ କଲରା ଚିପ୍ସ ଖାଇ ନେବା। ତାପରେ ଆମେ ଖାଇକି ବାହାରି ପଡ଼ିବା ଯିବା ପାଇଁ। ତ ଚିଙ୍ଗୁଡ଼ି ଦେଖି ଆଉ ରହି ହେଉନି, ତ ସେଥିପାଇଁ ମୁଁ ଗୋଟେ ଚିଙ୍ଗୁଡ଼ି ଧରିକି ଆସୁଛି, ଖାଇନେବି। ତ ଏବେ ଚିଙ୍ଗୁଡ଼ି ଟେଷ୍ଟ ପାଇଁ ମୋତେ କୁହାହେଇଛି, ତ ସେଥିପାଇଁ ମୁଁ ଧରିକି ଗୋଟେ ବସିଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଧରିକି ବସିଛି ଗୋଟେ। ଟେଷ୍ଟ ପାଇଁ ମମି କହିଲେ, ତ ମୁଁ ସେଥିପାଇଁ ଟେଷ୍ଟ। ଧୃତି ଉଠି ପଡ଼ିଲେ, ଦେଖନ୍ତୁ। ଏ
ଦୈବ ବିଧାତା, ସେଥିପାଇଁ ତମେ ଆଜି ହେଲ ମୋ ଗଇତା। ଇଦಂ ସ୍ୱାମୀ ପୁରାଣಂ ସମାପ୍ତମ୍। ନମସ୍ତେ ଧମଣା ସବ।
जो भी जिंदगी में मिले उसे बटोर लो।
ତମେ ବୁଲିବା ଯାଅ ସୋନପୁର?
फिर मिले ना मिले।
ହେ।
मौत के डर से अगर जिंदा रहना छोड़ दिया तो मौत के
ସୋନପୁର ଯିବେ ରେ?
जब तक जिंदा हूं तब तक मरा नहीं, जब मर गया साला मैं ही नहीं। डर के साथ जिंदगी बड़ी होनी चाहिए, लंबी नहीं।
ଯିବ ସମୟ ସୋନପୁର, ସୋନପୁର ଯିବେ ରେ? କଣ ଦଉଛୁ ମାମା?
ଅଙ୍ଗୁର ଫୁଲ ଶସ୍ତା ହେଇଛି। ଏ ପ୍ରଦୀପ ପାଣିରେ ଏବେ।
ମାମୁଁ ବାଣୀ ଦେଇ ଦେଖରେ ଧରିକି ଇଏ କି ଧରୁଛି। ହାଇ ମାମା, ମାମା ହାଇ, ମାମା ହାଇ। ଗୁଡ୍ ଇଭିନିଂ ସାଙ୍ଗମାନେ। ଫାଇନାଲି ଆସି ଆମେ ପହଞ୍ଚିଲୁ ଆମ ଘରେ। ତ ଦେଖିପାରୁଥିବେ। ତ ଭାବୁଛି କେଉଁଠୁ ଷ୍ଟାର୍ଟ କରିବି କାମ। ଆଉଥରେ ଯେମିତି ସବୁ ରୁଟିନ୍ ଷ୍ଟାର୍ଟ ହେବ।